ଆମେ ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛେ ଆଜ୍ଞା, ପ୍ରକୃତରେ ଦେବତା ହେଲେ କିଏ ସେ? ନା ଆଜ୍ଞା, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଦେବତା ହେଲେ ବାପା ଆଉ ମା। ଗୋଟାଏ ନାରୀ ପାଇଁ ଦେବତା ହେଲେ ମା ତା ସ୍ୱାମୀ।
ସ୍ୱାମୀ।
ତା ସ୍ୱାମୀ ହେଲେ ତାର ଦେବତା। ପ୍ରମାଣ?
ପ୍ରମାଣ।
କଣ ମୁନି ଦିନେ ଶକୁନ୍ତଳାକୁ ବିବାହ ସମୟରେ ବିଦାୟ ଦେଲେ।
ଆଜ୍ଞା ଆଜ୍ଞା
ଡାକିଲେ, କହିଲେ, ମାଲୋ, ତତେ ଦବା ପାଇଁ ମୋ ପାଖରେ କିଛି ଧନ ନାହିଁ, କେବଳ କଥା ରୂପକ ଧନ ତତେ ମୁଁ ଦେବି। ନା ବାପା, କଣ କହୁଛନ୍ତି? ବାପା, ଆପଣମାନଙ୍କର କବି ହେଲେ ରଙ୍ଗାଜୀବୀ କବି ଗଙ୍ଗାଧର ମେହେର ପ୍ରମାଣ କଲେ। କଣ କହିଲେ? ନା ସେଦିନ ଶକୁନ୍ତଳା ଡାକିଲେ, କହିଲେ, ବାପା, ଆପଣ ପରା ମତେ କିଛି ଦେବେ। ନା ମା, ମୁଁ ତତେ କଣ ଦେବି ଜାଣିଛୁ? ମା, ଏତିକି ମୋ କଥା ଟିକେ ମନେ ରଖିଥିବୁ। ନା ବାପା, କଣ ଆପଣଙ୍କ କଥା ମୁଁ ମନେ ରଖିବି? ନା ତୋ ସ୍ୱାମୀ ହେଲେ ତୋର ଇହକାଳ ପରକାଳର ଦେବତା, ତୋ ସ୍ୱାମୀଙ୍କର ସେବା ସଦା ସର୍ବଦା କରୁଥିବୁ। ତାହେଲେ କେମିତି ମା?
କେମିତି?
ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ ବାନ୍ଧବ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ ଭଲା ରେ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି,
ପାଦ ଭକ୍ତି
ନାରେ
ମତି ମତି।
ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ,
ଅର୍ପିତୁ କରିବୁ କର୍ମ ଭଲା ରେ, ଅର୍ପିତୁ କର୍ମ।
କହିଲେ, ମା, ତତେ ମୁଁ କେବଳ ଏତିକି ବୁଝେଇକି କହୁଛି। ମା, ଆପଣମାନେ ରାତି ଅନିଦ୍ରା ହେଇ ବସିଛନ୍ତି କାହିଁକି? ପାଲାର ମା କିଛି ଦେଖିବେ ବୋଲି ନା, ପାଲାର ମା କିଛି ଶିଖିବା ପାଇଁ ଆପଣମାନେ ବସିଛନ୍ତି। କାହିଁକି ଆଜ୍ଞା ଆପଣମାନେ ଏ ରାତିକେ ଜଣେ ଗାୟିକା ଆଣୁଛନ୍ତି, 10,000 12,000 ଟଙ୍କା ଦଉଛନ୍ତି?
କଣ ପାଇଁ?
କଣ ବାପା, କେବଳ ଗାୟିକା ମାନଙ୍କୁ ଦେଖିବାକୁ?
ନା।
ନାଇଁ ବାପା, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର। ତେଣୁ ମା, ଆମେ ପାଲାରୁ କିଛି ଶିଖିବା। କଣ ଶିଖିବା? ନା ଏ କେବଳ ନୀତି ଶିକ୍ଷା। ସ୍ୱାମୀ ହେଲେ ଆମର ଇହକାଳ ପରକାଳର ଦେବତା। ସ୍ୱାମୀଙ୍କର ସେବା କରିବା ନାରୀମାନଙ୍କର ଧର୍ମ, ନାରୀମାନଙ୍କର କର୍ତ୍ତବ୍ୟ।
ହଁ ହଁ
ମା, କରୁଛ?
ନାଇଁ।
କରୁଛ ମା? ତାହେଲେ କଣ ଧର୍ମଟା କହିଲ?
କଣ?
ହଁ, ସ୍ୱାମୀଙ୍କର ସେବାଟା ବଡ ଭାଇ କେମିତି କରିବ?
ସେ ସେବା ଉଠିଗଲାଣି ମ।
ସେଇ ମେହେରକୁ ଆଜ୍ଞା ପୁନର୍ବାର ଆଉ ଗୋଟାଏ ପଦ ମାଲ କହିଲେ।
କଣ?
କଣ କହିଲେ?
କହିଲେ?
ନା ସ୍ୱାମୀଙ୍କ ଭୋଜନ ଇଏ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ,
ଶୋଇବୁ
ଶୟନ ପରେ,
ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର
ନିଦ୍ରା ଭାଙ୍ଗିବା ପୂର୍ବରୁ, ସ୍ୱାମୀ କର ନିଦ୍ରା
ଭାଙ୍ଗିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ, ତେରା ଦୁଶ୍ମନ
ଦୁଶ୍ମନ ମେରା
ଆମେ ନାଗିନ୍ତୁ ସଫେରା, ମେ ନାଗିନ୍ତୁ ସଫେରା।
କିନ୍ତୁ
ଏଇଟା କଣ?
ଏ ସ୍ୱରଟା ଯେତେବେଳେ ପଡି ଯାଉଛି ଦିଦି, ୟା କହୁଛ, ଇଏ ଅମିତାଭ ବଚ୍ଚନକୁ ଜୟପର୍ଦା ପର୍ଦା ଫୁଟେଇକି ଆଉଛି।
ବସ।
ସେ ସ୍କେଲ ପଡିଥିଲା ତ।
କହିଲା ଆଜ୍ଞା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ମା।
ଶୋଇବୁ।
ସ୍ୱାମୀ ଖାଇସାରିବା ପରେ ସ୍ୱାମୀଙ୍କ ଅଇଁଠା ଖାଉଛ?
ନାଇଁ।
ହଁ।
ଖାଉଛ?
ସ୍ୱାମୀ ଯଦି ଗାଁରେ ଆଜ୍ଞା ଗୋଟେ ସଭା ଚାଲିଛି, ଆମ ବାଲିପାଟପୁର ଗ୍ରାମରେ ଆଜ୍ଞା ବର୍ଷକୁ ଗୋଟାଏ ଥର ପାଲା ହବ, କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ। ଗାଁରେ ଆଜ୍ଞା ମିଟିଂ ହବ।
ହଉଛି।
ଯଦି ବାପା ଆଜ୍ଞା 12ଟା ରାତି ଆସିଲା ବେଳକୁ ହବ, ମା ଆଜ୍ଞା ଉଠିବ 12ଟା ରାତି ଯାଏ କାହିଁକି ଅନେଇକି ବଇଥିବି, ମତେ ଭୋକ ହେଲାଣି।
ଆଉ?
କଂସାରେ ଆଜ୍ଞା ଭାତକୁ ବାଢି ଦବ, ତାକୁ ଘୋଡେଇ ଘାଡେଇକି ଆଜ୍ଞା ଭାଡି ତଳେ ଥୋଇଦବ, ମା ଲୋ ଖାଇକି ଶୋଇପଡିବ।
ଆଉ
ଅନେଇକି ବଇଛ ମା, କେତେବେଳେ ଆସିବେ ସ୍ୱାମୀ, ଆମେ ଖାଇବୁ। ସ୍ୱାମୀ ଖାଇସାରିଲା ପରେ ସ୍ୱାମୀ ଆସିବେ, ଯଦି କବାଟ ବାଡ଼େଇବେ, ହଇକେ ଶୁଭୁଛି, ଇଏ ଖାଇବା କାଇଁ ନା ହେଇଠି ବଢ଼ା ହେଇକି ଥୁଆ ହେଇଛି, ମତେ ନିଦ ଲାଗିଲାଣି, ମୁଁ ପୁଣି ରାତିରୁ ଉଠିଲେ ଫୁଲ ତୋଳିବି, ଦୁଆରେ ଚିତା ଦେବି, ମନ୍ଦିର ଯିବି, ତମେ ଆଣିକି ଖାଇଦିଅ।
ହଁ। ଆ କେତେ ଛପରା ହଉଛ, ମୁଁ ଯେତେବେଳେ ନ ଆଇଥିଲି ପୁଣି ନିଜ ହାତରେ ରାନ୍ଧିକି ଖାଉଥିଲ ନା ନାଇଁ?
ତେଣୁ ଆଜ୍ଞା ସ୍ୱାମୀ ବାଢ଼ିବେ, ଖାଇବେ ଆଜ୍ଞା, ଶୋଇବେ। ବାସନ କିଏ ମାଜିବ ନା ଆଜ୍ଞା ବାସନ ପଡ଼ିଥବ?
ହଁ।
ନା ଲୋ ମା, ରାତିର ଅଇଁଠା ଶଙ୍ଖୁଡ଼ି କେବେ ରାତିର ବାସନ ଅଇଁଠା ପକେଇକି ରଖିବନି।
ନା।
ନାଇଁ ନାଇଁ ନାଇଁ।
ଯେତେ ରାତି ହଉ ସ୍ୱାମୀ ପିଲା ଖାଇସାରିବେ, ତମେ ଖାଇବ, ବାସନକୁ ଧୋଇକି ଶୋଇବ।
ହଁ ହୁଁ ହଁ
ଅଇଁଠା ପକେଇଲେ ଘରେ ଅମଙ୍ଗଳ ହୁଏ, ଘରେ ସବୁବେଳେ ଅସନ୍ତୁଷ୍ଟ ସୃଷ୍ଟି ହୁଏ, ଘରେ ସବୁବେଳେ କଳହ ସୃଷ୍ଟି ହୁଏ।
ହଁ।
ବା ବା ବା।
ହଉ ହଉ,
ତେଣୁ ସେ ଭୁଲ କେତେବେଳେ କରିବନି।
ନାଇଁ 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 ନାଇଁ।
ଆଗକୁ ଚାଲନ୍ତୁ।
ତେଣୁ ହେ ମୋର ଜ୍ଞାନୀ ସମାଜ, ସେଦିନ ଆଜ୍ଞା କନ୍ୟାଟିଏ ଜନ୍ମ ନେଇଛି।
ହଁ ହଁ। ରାଣୀ। ହଁ
ରାଣୀ ଆଜ୍ଞା ଚାରୁଦେବୀ ଚିନ୍ତା କଲେ, କହିଲେ ଇଏ କନ୍ୟାଟିଏ ଜନ୍ମ ନେଇଛି, ତଥାପି ମାର ମନ
ବାବା।
ହଁ।
ଇଏ କନ୍ୟାଟିକୁ ମତେ ପାଳନ କରିବାକୁ ପଡ଼ିବ। 5 ଦିନରେ ପଞ୍ଚୁଆତି,
ଏ
ହଁ।
6 ଦିନରେ ଷଷ୍ଠୀ ପୂଜା, 7 ଦିନରେ ଉଠିଆରି, 12 ଦିନରେ ବାରଯାତ୍ର, ଏକବିଂଶ ଦିବସ ଏକୋଇଶିଆ ଦିନ କନ୍ୟାର ନାମକରଣ କରାଯିବ।
ଆସ୍ ବା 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 ବା।
କହିଲେ ଆଜ୍ଞା କନ୍ୟାର ନାମକରଣ କରାଯିବ, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯିବ।
ହଁ।
କହିଲେ ଇଏ ମହାମନ୍ତ୍ରୀ, ତୁମ ରାଜା ତ ନାହାନ୍ତି, ତୁମେ ଗୋଟାଏ କାମ କର, ପ୍ରତ୍ୟେକ ରାଜ୍ୟକୁ ସମ୍ବାଦ ଦିଅ, ବ୍ରାହ୍ମଣମାନେ ଆସିଲେ ଏକବିଂଶ ଦିବସରେ କନ୍ୟାର ନାମକରଣ କରାଯିବ।
ଆଜ୍ଞା ଆଜ୍ଞା। ହଁ, କଣ କରିବା? ଠିକ ଅଛି।
ଠିକ ଅଛି।
ହେଲେ କେଉଁ କେଉଁ ରାଜ୍ୟକୁ ନିମନ୍ତ୍ରଣ ପତ୍ର କରିବା ଆମେ ତ ଜାଣିପାରିଲିନି।
ପଦଟିଏ ଛାନ୍ଦ ତାହେଲେ ଦେଖିବା କୋଉ କୋଉ ରାଜ୍ୟକୁ ମାଲ ନିମନ୍ତ୍ରଣ ପତ୍ର ଯିବ।
ବା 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 ବା।
କଲେ ବେଦି ଛେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ
ଦ୍ରାବିଡ଼ ଗୌଡ଼
ଆରବ ମାଳବ ଗଛ
କୁରୁ ପାଞ୍ଚାଳ, କୁରୁ ପାଞ୍ଚାଳ, କୁରୁ ପାଞ୍ଚାଳ,
ବନାଉଜ କନାଉଜ
କାଶ୍ମୀର କାବେରୀ କୁଞ୍ଜା, କାଶ୍ମୀର କାବେରୀ କୁଞ୍ଜା, କାଶ୍ମୀର କାବେରୀ କୁଞ୍ଜା,
ଗୋଳଡା ହଳଲ ବସ
ପୁଣ୍ଡ କୋଶଳ, ପୁଣ୍ଡ କୋଶଳ, ପୁଣ୍ଡ କୋଶଳ,
ବେଲାଉଳ ଆଦି ଏଖି
ବେଲାଉଳ ଆଦି ଏଥିକ,
ବେଲାଉଳ
ଆଦି ଏଥିକ, ବେଲାଉଳ ଆଦି ଏଥିକ।
ବିଶେଷୀ କହିବା ଏବେ ବୋଲେ। ତାହେଲେ କେଉଁ କେଉଁ ରାଜ୍ୟକୁ ନିମନ୍ତ୍ରଣ ଦିଆଗଲା?
କେଉଁ କେଉଁ ରାଜ୍ୟ?
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ପୌଣ୍ଡ୍ର କୋଶଳ ବେଲାଉଳ ଆଦି ଠିକ।
ଗଳଡାହାଳ ଲୋମାଂସ ପୁଣ୍ଡ୍ର କୋଶ। ବିଶେଷ କହିବା କେତେ ରାଜ୍ୟ।
କହିଲେ ହେ ଦୂତ,
ହେଲା ହେଲା।
ଆଜ୍ଞା, ଠିକ ଅଛି ମଣି।
ନିମନ୍ତ୍ରଣ ନେଇଯାଅ, ସମସ୍ତଙ୍କୁ ଦେଇଯିବ। ତେଣୁ ମୋ ମାଲ ବ୍ରାହ୍ମଣମାନେ ନିମନ୍ତ୍ରଣ ପାଇ ଏକବିଂଶ ଦିବସ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଆସିଲେ। ହଁ।
ବ୍ରାହ୍ମଣମାନେ ଆଜ୍ଞା ପହଞ୍ଚିଛନ୍ତି, ରାଣୀ ଆଜ୍ଞା ଡାକିଦେଲେ, କହିଲେ
ଆଜ୍ଞା ଆଜ୍ଞା।
ହଉ ହଉ।
ଦାସୀ, ଇଏ କନ୍ୟାକୁ ଆମର ନେଇକି ସଭାକୁ ଚାଲି ଆସ,
ହଁ।
ବାସ୍।
ଠିକ ଅଛି।
କନ୍ୟାର ନାମକରଣ କରାଯିବ।
ହଁ
ହଁ ହଁ।
ତେଣୁ ହେ ମୋର ଜ୍ଞାନୀ ସମାଜ, କହିଲେ ସଭାରେ ତ ଆଜ୍ଞା ନାମକରଣ କରାଯିବ,
ଆଜ୍ଞା।
ହଁ ହଁ।
ଏଇଠି ମନ ଆନନ୍ଦ ଗୋଟାଏ ପଦ ହଉ।
ବାବା, ଠିକ ତ।
ସମସ୍ତ ବ୍ରାହ୍ମଣମାନେ ବସିଛନ୍ତି ଏକବିଂଶ ଦିବସ,
ଏଠି
ହେଲା ହେଲା।
ଗୋଟାଏ ପଦ ନର୍ତ୍ତକୀ ନୃତ୍ୟ ଗୀତ କରୁ।
ହେ ହେ।
ହଁ, ପ୍ରସଙ୍ଗ ପଡୁଛି ଏଠି ଆଉ।
ହଁ, ଦେଖିବା, ତାପରେ ଆଗକୁ ଯିବା। ପଦ ଟିକେ ଗାଇଦିଅ,
ଏ ଲୀଲା ଲା ଲୀଲା ଲା ଲୀଲା ଲୀଲା।
ହାଇ
କାହିଁକି ନା ଆଜ୍ଞା ପାଲା ସମସ୍ତଙ୍କୁ ନେଇକି ଆଜ୍ଞା 9ଟା ରସ। ଆପଣମାନେ କିଏ ଆଜ୍ଞା ପୁରାଣ ବୁଝିବେ, କିଏ ବାପା ଛାନ୍ଦ ଚୌପଦୀ, କିଏ ଆଜ୍ଞା ଯୁବକ ଭାଇମାନେ କମେଡି। ଯୋଉ ମୋର କୁନି କୁନି ପିଲାମାନେ ବସନ୍ତି ତାଙ୍କୁ ଟିକେ ନାଚ ଗୀତ ନହେଲେ ଆଜ୍ଞା ଭଲ ହବନି।
ନଅ।